ରସୁଣ ଦେଇକି ଡାଳ ପୋତିଲେ ଫାଇଦା ବହୁତ ଥାଏ।
ବହୁତ ଜଣ ବିଶ୍ୱାସ କରୁଛନ୍ତି ରସୁଣ ଦେଇକି ଡାଳ ଲଗେଇବାର ପ୍ରୋସେସକୁ, ଆଉ ବହୁତ ଜଣ ବିରୋଧ ବି କରୁଛନ୍ତି କି ମାନୁନାହାନ୍ତି ଯେ ରସୁଣ ଦେଲେ ଏମିତି ଏତେ ସହଜରେ ଡାଳ ଗୁଡ଼ାକ ଲାଗିବ।
ତ ଏଇଠି ମୋର ଯେତିକି ବି ମନ୍ଦାର ସବୁ ଗୁଡ଼ାକ ରସୁଣ ଦେଇକି ଲଗେଇଛି। ତ କ'ଣ ପାଇଁ ଲାଗେ ସହଜରେ ଆପଣମାନଙ୍କୁ କହୁଛି। ଏଇଠି ଗୋଟେ କାଟିକି ଦେଖ, ତା ରସ କାଟି ସାରିଲା ପରେ ମୁଁ ଏଇଟା ପକେଇ ଦେଇଥିଲି।
ତ ମୁଁ ଏଠି ତ ଆପଣମାନଙ୍କୁ ପ୍ରୁଫ୍ ତ ଏତେ ଦେଖେଇ ପାରିବିନି, କିନ୍ତୁ ମୁଁ କହିବି ଡାଳ ଲାଗିବା ବହୁତ ସହଜ ହେଇଥାଏ ଆମର ରସୁଣ ପାଇଁ, କାହିଁକିନା ରସୁଣଟା ବହୁତ ଜଲ୍ଦି ରୁଟ୍ ଡେଭଲପ୍ ହେଇଥାଏ।
ତ ରସୁଣ ୟା ଭିତରେ ଯଦି ଆମେ ଡାଳଟା ପୋତି, ତ ଏଇଠି ଗୋଟେ ରସୁଣ ଦେଖ, ଏଇଟା ରସୁଣ ଗୋଟେ ପାଖୁଡ଼ା, ମୁଁ ତାକୁ ଦୁଇ ଖଣ୍ଡ କରିକି ଏଇଠି ଦୁଇ ଖଣ୍ଡ ଯାକ ବି ପ୍ରାୟ ପଡ଼ିଥିବ, ହଁ ପଡ଼ିଛି।
ଆଉ ରସୁଣର ଯେଉଁ ଗରମ ପାୱାର ଥାଏ, ଯେଉଁ ଗୋଟେ ଇମ୍ୟୁନିଟି ବୁଷ୍ଟ କଲା ଭଳିଆ ଗୋଟେ ପାୱାର ଥାଏ, ସେଇଟା ଆମେ ଡାଳରେ ଲଗେଇଲେ ବି ମଧ୍ୟ ବହୁତ ଜଲ୍ଦି ରୁଟ୍ର ଡେଭଲପ୍ ହେଇଥାଏ।
ତ ଦେଖ, ଦୁଇ ଖଣ୍ଡ ମୁଁ କାଟି ଦେଇଥିଲି ଅଧା ଅଧିରୁ, ଆଉ ଗୋଟେ ହେଉଛି ମୁଁ ତାକୁ ସେମିତି ତା ରସ ଗୁଡ଼ା ଲଗେଇ ଡାଳ ଲଗେଇ ଦେଇଛି। ଡାଳ ତ ଆରାମସେ ଲାଗିଗଲା।
ଗୋଟେ ପ୍ରକାର କହିପାରିବେ ଆମ ଗଛର ଡାଳ ଯେଉଁ ଲଗେଇଥାନ୍ତି, ସେ ଡାଳର ଇମ୍ୟୁନିଟି ବୁଷ୍ଟ କରିଥାଏ, ଯାହାଦ୍ୱାରା ଜଲ୍ଦିଟା ଚେର ବି ବାହାରିଥାଏ।
ଆଉ ଏଇ ଯେଉଁ ଡାଳରେ ମୁଁ ଲଗାଏ ନା ରସୁଣ, ତାର କାରଣ ଅଛି, ତ ଏଇଠି ଦେଖାଉଛି। ତ ଏଇ ଯେଉଁ ରସୁଣଟା ଆମେ ପୋତି ଦିଅନ୍ତି, ମୁଁ ଏଇଠି ହୋଲ୍ କରିଥିଲି, ହୋଲ୍ କରିବା ଜାଗାରେ ହିଁ ଗଜାଟା ମାରିଛି।
ତ ମୁଁ ଏଠି ଯେତିକି ରସୁଣ ସବୁ ଲଗେଇଥିଲି ନା, ସବୁ ଖଣ୍ଡିଆ କରିକି କାଟି କୁଟିକି ଏମିତି ପକେଇ ଦେଇଥିଲି ସେଇ କୁଣ୍ଡରେ, ଯାହା ଯେତିକି ତା ରସ ଲଗେଇ ସାରିଲା ପରେ, ଡାଳ ଗୁଡ଼ା ପୋତି ସାରିଲା ପରେ ମୁଁ ସେ ରସୁଣ ସେଇଠି ପକେଇଦିଏ।
ଆଉ ଏଠି ତା ଚୋପା ଛଡ଼େଇ ସାରିଲା ପରେ ବି ମୋତେ ଚେରଟା ଦେଖ ବାହାରିଛି କେତେ ବଢ଼ିଆ ସେ। ତ ରସୁଣର ଏମିତି ହୋଲ୍ କରିକି ଯଦି ଆମେ ହେଉଛି ଡାଳଟା ପୋତିକି ଆମେ ରସୁଣଟା ପୋତିବା, ରସୁଣ ଯେଉଁ ତାର ଇମ୍ୟୁନିଟି ପାୱାର ଥାଏ ନା ରୁଟ୍ର ଡେଭଲପ୍ ପାଇଁ କାମ କରେ, ତ ସେଇଟା ଆମ ଡାଳରେ ବି ମଧ୍ୟ ସହଜେ କାମ କରେ।
ତ ଗୋଟେ ସପ୍ତାହ ପାଖାପାଖି ହେଇଗଲାଣି। ତ ରସୁଣ ଦେଖ ଗଜା ବି ମାରିସାରିଲାଣି, ଚୋପା ବି ବାହାରି ଯାଇଛି, ଆଉ ଅଧା ଖଣ୍ଡିଆ ବି କରିଛି, ତା ଦେହରେ ବି ଦେଖ ଗଜା କେତେ ସୁନ୍ଦର ଭାବେ ମାରିଛି। ରସୁଣ ଏମିତି ତାର ମୁଁ ହୋଲ୍ ଗୋଟେ କରିଥିଲି, ଯେଉଁଥିରେ ମୁଁ ଡାଳ ଲଗେଇକି ପୋତିବି ବୋଲିକି, ତ କିନ୍ତୁ ତାର ରସ କେବଳ ଲଗେଇଥିଲି।
ଆଉ ଯେଉଁଥିପାଇଁ ଆମ ଡାଳଟା ବି ମଧ୍ୟ ବହୁତ ସହଜରେ ଲାଗିଥାଏ। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଦେଖ ଗଜା ମାରିଛି। ଆଉ ଡାଳ ଗୁଡ଼ା ବି ଯେଉଁଗୁଡ଼ା ପୋତିଥିଲି ରସୁଣ ତା ରସ ଲଗେଇକି, ସେ ବି ମଧ୍ୟ ବଢ଼ିଆ ସେ ଲାଗିଯାଇଛି।
ଆଉ ରସ ଦେଇକି ଲଗେଇଲା ବେଳକୁ ବହୁତ ସହଜ ଲାଗିଯାଉଛି। ସେଥିପାଇଁ ଭାବିଲି ରସ ଦେଇକି ଲଗେଇଦେବି, କାହିଁକି ଆଉ ରସୁଣଟା ପୋତିବି।
ତ ରସୁଣ ବହୁତ ବଢ଼ିଆ କାମ କରେ ଆମର ଡାଳ ଲଗେଇବା ପାଇଁ, ଡାଳକୁ ଜର୍ମିନେଟ୍ କରିବା ପାଇଁ।
ଆଉ ରସୁଣଟାକୁ ମୁଁ ଉପରେ ଥୋଇ ଦେଇଥିଲି। ସେ ବଢ଼ିଆ ସେ ଦେଖ ଗଜା ମାରିଯାଇଛି। ଆଉ ଡାଳ ବି ମଧ୍ୟ ମୋର ଗୋଟେ ସପ୍ତାହ ଭିତରେ ଦେଖ ଲାଗିକି ସେ ବି ନୂଆ ପତ୍ର ଦେବା ଆରମ୍ଭ କରିଦେଇଛି।
ତ ଡାଳ ଲଗେଇ ପାରିବେ ଛୋଟ ଛୋଟ ଯେତେ ବି ଭଲ ଭଲ ଦାମୀ ଡାଳ। ଏଇଠି ତ ମୋର ଦୁଇଟା ଲାଗିଛି, ଏଠି ଗୋଟେ ଆଉ ଏପଟେ ଗୋଟେ, ଗୋଟିଏ ଡବାରେ ମୁଁ ଦୁଇଟା ଲଗେଇଛି।
ତ ଏବେ ବର୍ଷା ଯୋଗୁଁ ଟିକେ ମୁଁ ତାକୁ ହାଲକା ଟିକେ ସାଇଡ଼୍ କରିଦେଇଛି, ଯେମିତିକା ବର୍ଷା ପାଣି ନ ପଡ଼ିବ, କାହିଁକିନା ନୂଆ ଡାଳ ଲାଗିଛି।
ଆଉ ଏଇଠି ଗୋଟେ ମୋର କାଲାଣ୍ଡୁଲା ପାଖରେ ମୁଁ ଗୋଟେ ଲଗେଇଛି, ସେ ବି ମଧ୍ୟ ଲାଗିଯାଇଛି, ପତ୍ର ଦୁଇଟା ଦେଇଛି।
ଆଉ ନୂଆ ଲାଗିଥିବା ଡାଳ ତ ଆପଣମାନେ ଜାଣିଛନ୍ତି, ବର୍ଷା ପାଣି ପଡ଼ିବ ମାନେ ସଙ୍ଗେ ସାଙ୍ଗେ ଫଙ୍ଗସ୍ ଲାଗିବା ଆରମ୍ଭ କରିଯିବ।
ଆଉ ଏଇଠି ଗୋଟେ ଦେଖ ଲଗେଇଛି, ସେ ବି ମଧ୍ୟ ଲାଗିକି କେତେ ପତ୍ର ଦେଖ ଦେଲାଣି, ବଢ଼ିଆ ସେ ଲାଗିଯାଇଛି।
ତ ମୋର ସେଇଠି ଗୋଟେ ଦୁଇଟା ଡାଳ ନୁହଁ, ବହୁତ ଗୁଡ଼ିଏ ଡାଳ ଦେଖ ଲଗେଇଛି। ତ ରସୁଣ ଲଗେଇକି ଏତେ ସୁନ୍ଦର ଲାଗିଛି।
ତ ଇଏ ସବୁ ହେଉଛି ମୋର ରସୁଣ ପାଇଁ ହିଁ ଲାଗିଛି।
ତ ଆପଣମାନେ ଥରେ ଟ୍ରାଏ କରନ୍ତୁ।
ଆପଣମାନେ ଥରେ ଟ୍ରାଏ କରନ୍ତୁ, ରସୁଣରେ ବହୁତ ବଢ଼ିଆ ପାୱାର ଅଛି, ଇମ୍ୟୁନିଟି ପାୱାର ଖାସ କରିକି, ଯେଉଁଟାକି ଆମ ଡାଳ ଲଗେଇବାକୁ ବହୁତ ସହଜ କରିଥାଏ।
ବହୁତ ଜଣ ଯେଉଁ ବିରୋଧ କରୁଛନ୍ତି ନା ରସୁଣ ଦେଇକି ଲଗେଇଲେ ଲାଗେନି, ମୁଁ କହିବି ଆପଣମାନେ ଲଗାନ୍ତୁ, ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିବାରେ କ'ଣ ଯାଉଛି? ତ ଯଦି ଆପଣ ଯଦି ସକ୍ସେସ୍ ହେଲେନି, ନିଶ୍ଚିତ ଭାବେ କମେଣ୍ଟରେ ବି ମୋତେ ଜଣାଇବେ।
ଆପଣଙ୍କୁ ରୁଟିଂ ପାଉଡ଼ର ଆଉ କିଣିବାକୁ ହିଁ ପଡ଼ିବନି, ଆପଣଙ୍କ କାମ ବହୁତ ସହଜ ହେଇଯିବ।
ମୁଁ କହିବି ଆପଣମାନେ ଯଦି ହେଉଛି ରସୁଣରେ ଏମିତି ଫ୍ରିରେ ଗଛ ଡାଳ ଲଗେଇ ପାରିବେ, ସେଭଳି ଦାମୀ ଦାମୀ ହାଇବ୍ରିଡ଼ ମନ୍ଦାର ଆଉ ହେଉଛି କିଛିଟା ଅଶୋକ ଗଛ ହଉ କିମ୍ବା ଆପଣଙ୍କର ଯେତିକି ବି ଥାଏନି କାଗଜ ଫୁଲ, କାଗଜ ଫୁଲ ଗୁଡ଼ାକ ଟିକେ ଲେଟ୍ରେ ଲାଗେ, ଆଉ ସେଗୁଡ଼ାକ ବହୁତ ବି ମାନେ ନଷ୍ଟ ହେଇଥାଏ, ଫଙ୍ଗସ୍ ଲାଗେ ସେ ଗଛରେ ବହୁତ ଜଲ୍ଦି, କାହିଁକିନା କଣ୍ଟା ଗଛ ଗୁଡ଼ାକ ବୋଲି।
ତ ଗୋଟିଏ ପାଖୁଡ଼ା ରସୁଣ ଆପଣଙ୍କ କାମକୁ ବହୁତ ସହଜ କରିବ। ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ପିଆଜ ରସ ଯଦି କୌଣସି ଡାଳରେ ଯଦି ପତ୍ର ଦେଉନାହିଁ, ବହୁତ ଡେରି ହେଉଛି ପତ୍ର ଦେବା, ଖାଲି ଡାଳଟା ଖୁଣ୍ଟା ହେଇକି ରହୁଛି, ତାହେଲେ ସେଇ ଜାଗାରେ ଆପଣ ପିଆଜ ରସ ଲଗେଇଦେବେ, ବହୁତ ଜଲ୍ଦି ସେ ବି ମଧ୍ୟ ଡାଳରେ ସବୁ ପତ୍ର ବାହାରିବା ଆରମ୍ଭ କରିବ, କୁଆଁ ଦେବା ଆରମ୍ଭ କରିବ। ତ ପିଆଜ ରସ ଆଉ ରସୁଣ ରସ ଦୁଇଟାର କାମ ଟିକେ ଅଲଗା, କିନ୍ତୁ ବହୁତ ବଢ଼ିଆ କାମ କରେ ଦୁଇଟା ଯାକ ଆମ ଗଛ ପାଇଁ।
ତ ସେଥିରେ ବି ମଧ୍ୟ ଆପଣ ରସୁଣ ଦେଇକି ଲଗେଇଲେ ବି ଆରାମସେ ଲାଗିଯିବ। ତ ଆମେ ରାସ୍ତାରେ ହଉ କିମ୍ବା ପାର୍କରେ ବହୁତ ଭେରାଇଟି ନୂଆ ନୂଆ ଗଛ ଦେଖନ୍ତି ଆଉ ଡାଳ ଆଣନ୍ତି, କିନ୍ତୁ କିଛି ଡାଳ ଲାଗେ ଆଉ କିଛି ମରିଯାଏ।
ଆମ ରୋଷେଇରୁ ଯାହା ଯେତିକି ବି ଜିନିଷ ଅଛି ନା, ତା ଦେହରୁ ଅଧା ଅଧି ବାହାରି ପଡ଼ିବ ଆମର ଗଛ ପାଇଁ ଉପକାରରେ ଲାଗୁଥିବା ଜିନିଷ ଗୁଡ଼ାକ, ଯେମିତି ଲକ୍ଷ୍ମଣ ରେଖା ଜଉ ପୋକ ଭଗେଇବା ପାଇଁ, ଆଉ ତା ସାଥିରେ ରସୁଣ ପିଆଜ ତ ଆପଣମାନଙ୍କୁ କହିଲି।
କିନ୍ତୁ ଯଦି ଆପଣ ରସୁଣ ଦେଇକି ଲଗେଇବେ, ମୁଁ କହିବି ସବୁ ଡାଳ ଆପଣଙ୍କର ଲାଗିଯିବ। ମୋର ଏଠି ମୁଁ ଯେତିକି ବି ଥୋପା ବାଲା ଡାଳ ଲଗେଇଥିଲି ଆଉ ଯେତିକି ବି ମୋର ସିଙ୍ଗଲ ପେଟାଲ ଲଗେଇଥିଲି ମନ୍ଦାର ଡାଳ ହାଇବ୍ରିଡ଼ର, ସବୁ ଗୁଡ଼ାକ ଲାଗିଛି।
ଏବେ ବିଲାତି ବି ମଧ୍ୟ ଡାଳ ଜର୍ମିନେଟ୍ କରିବାରେ ବହୁତ ହେଲ୍ପ କରେ।
ତ ହାଇବ୍ରିଡ଼ ମନ୍ଦାର ଡାଳ ଆଗରୁ ଯେତେବେଳେ ନୂଆ ନୂଆ ଗାର୍ଡ଼େନିଂ କରୁଥିଲି, ତ ସେତେବେଳେ ହାଇବ୍ରିଡ଼ ଡାଳରୁ ଗଛ କରିବା ପାଇଁ ହେଲେ ମୋତେ ରୁଟିଂ ପାଉଡ଼ର କିଣିବାକୁ ପଡ଼ୁଥିଲା।
ଆଉ କଦଳୀ ଚୋପା, କଦଳୀ ବି ମଧ୍ୟ ବହୁତ ହେଲ୍ପ କରେ। ଆଉ ତା ସାଥିରେ ଅଦା, ଅଦା ବି ମଧ୍ୟ, ଅଦା ରସକୁ ବହୁତ ଜଣ ବ୍ୟବହାର କରନ୍ତି। ଆମର ଗଛର ପତ୍ରର ଗ୍ରୀନନେସ୍ ପାୱାର ଯେତେବେଳେ ଉଡ଼ିଯାଏ, ଯେମିତିକା ମଏଶ୍ଚର ପାୱାର ସରିଯାଏ, ତ ସିଏ ବି ମଧ୍ୟ ବହୁତ ବଢ଼ିଆ କାମ କରେ।
ତ ଯେବେଠୁ ମୁଁ ରସୁଣ ଦେଇକି ଲଗେଇବା ଶିଖିଗଲି ନା, ସେବେଠୁ ମୋତେ ଆଉ ରୁଟିଂ ପାଉଡ଼ର କୌଣସି ଆବଶ୍ୟକ ହିଁ ନାହିଁ କି କୌଣସି ଡାଳ ଆଉ ନଷ୍ଟ ବି ହେଉନାହିଁ।
ତ ଏଇସବୁର ବ୍ୟବହାର ଟିକେ ଅଲଗା ଥାଏ, କିନ୍ତୁ ବହୁତ ବଢ଼ିଆ କାମ କରେ।
ତ ବହୁତ ହି ବଢ଼ିଆ, ଫଙ୍ଗସ୍ ବି ଲାଗୁନି ଡାଳର, କୌଣସି ଜଉ ପୋକ ବି ଲାଗୁନି, କାହିଁକିନା କିଛିଟା ଡାଳ ଦେଖିବେ ଲଗେଇଥିବେ, 2-4 ଦିନକେ ଆପଣଙ୍କ ଗଛରେ ଜଉ ପୋକ ଲାଗିଯାଏ।
ଆଉ ନିମ୍ବ ତେଲ ବଦଳରେ ଆପଣ କିରୋସିନ ତେଲ ତ ବହୁତ ଉପକାର, କିନ୍ତୁ ମୋର କେବେ ଦରକାର ପଡ଼ିନି, କାହିଁକିନା କଳା ବକ୍ସ କେବେ ଲାଗିନି, ଯେଉଁଟାକୁ ଆମେ ବ୍ଲାକ୍ ବକ୍ସ କୁହନ୍ତି।
ଆଉ ଏଥିରେ ନା କୌଣସି ଜଉ ପୋକ ବି ନାହିଁ।
ତ ଯେତିକି ଧଳା ରଙ୍ଗର ବକ୍ସ ନା, ସେ ଲକ୍ଷ୍ମଣ ରେଖାରେ ଦୂରେଇଯାଏ।
ଆଉ ଜଉ ପୋକ ପାଇଁ କ'ଣ ଆପଣ ସ୍ପ୍ରେ କରିବେ, ଆକୁ ତ ଆପଣ ମୋ ଭିଡ଼ିଓରେ ଦେଖିଥିବେ।
ଆଉ କଳା ରଙ୍ଗର ବକ୍ସ ଯଦି ଲାଗୁଛି, ଆପଣ କିରୋସିନ ତେଲ ସହିତ ନିମ୍ବ ତେଲ ମିଶେଇକି ପକାନ୍ତୁ, ବଢ଼ିଆ ସେ ଦୂରେଇଯିବ।
ଯଦି ଦେଖିନାହାନ୍ତି, ମୁଁ ଲିଙ୍କ୍ ସେୟାର କରିଛି, ଯାଇକି ସର୍ଚ୍ଚ ଜଲ୍ଦି ଦେଖନ୍ତୁ। ରହିଲି, ଜୟ।